ନମସ୍କାର ଦର୍ଶକ ବନ୍ଧୁ, ବସିବାକୁ ଯାଉଛି ସଚିବ ସ୍ତରୀୟ ବୈଠକ। ତେବେ ଅର୍ଥମନ୍ତ୍ରୀ ଏବଂ ସମସ୍ତ ଗୃହମନ୍ତ୍ରୀ ଉପସ୍ଥିତରେ ବର୍ତ୍ତମାନ ସଚିବ ସ୍ତରୀୟ ବୈଠକ ବା କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ତେବେ ଏ ବୈଠକରେ ଆଶାକର୍ମୀ, ବ୍ୟାଙ୍କ ମିତ୍ର, ଗାଁ ସାଥୀ ଏମିତି ବିଭିନ୍ନ ଶିକ୍ଷକ ଏବଂ ବିଭିନ୍ନ କର୍ମଚାରୀଙ୍କ ଦରମା ବୃଦ୍ଧି ବିଷୟରେ ଆଲୋଚନା ହେବାକୁ ଯାଉଛି ସଚିବ ସ୍ତରୀୟ ବୈଠକରେ। ତେବେ ଖୁବ୍ ଶୀଘ୍ର କ୍ୟାବିନେଟ୍ ବୈଠକରେ ଆଲୋଚନା ହେବାକୁ ଯାଉଅଛି। ତେବେ କ'ଣ ସବୁ ଆଲୋଚନା ରହିଛି ବା କ'ଣ କ'ଣ ସବୁ ହୋଇଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକରେ ଅର୍ଥ ବିଭାଗର ସଚିବ, ସାଧାରଣ ବିଭାଗର ସଚିବ ଏବଂ ବିଭିନ୍ନ ମନ୍ତ୍ରୀମାନେ ଉପସ୍ଥିତରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ତେବେ ବୈଠକରେ କ'ଣ ସବୁ ଆଲୋଚନା ହେଉଛି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ, ଫେବୃଆରୀ ମାସ କେଉଁ ବିଭାଗରେ କେତେ ଟଙ୍କା ଯୋଜନା ବାବଦକୁ ଏବଂ କାର୍ଯ୍ୟକ୍ରମ ବାବଦକୁ ଖର୍ଚ୍ଚ କରୁଛନ୍ତି ତା ବିଷୟରେ ମଧ୍ୟ ଆଲୋଚନା ହେବ। ସେ ନେଇ ବୁଧବାର ସଚିବ ସ୍ତରୀୟ ବୈଠକ ଆଲୋଚନା ହେବ ବୋଲି ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଆଜି ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ତେବେ ଏହି ଯେଉଁ ବୈଠକରେ ସମସ୍ତ କର୍ମଚାରୀ, ବିଭିନ୍ନ କର୍ମଚାରୀଙ୍କ ଦରମା ବୃଦ୍ଧି ବିଷୟରେ ମଧ୍ୟ ଆଲୋଚନା ହେବ। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଆଶାକର୍ମୀ ହେଉ ବା ଆପଣମାନଙ୍କର ଗାଁ ସାଥୀ ବା ବ୍ୟାଙ୍କ ମିତ୍ର ଭାଇମାନଙ୍କର ଦରମା ବୃଦ୍ଧି ବିଷୟରେ ଆପଣମାନେ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ସ ପାଇପାରିବେ। ତେବେ ଆଜି ସଚିବ ସ୍ତରୀୟ ବୈଠକ ବସିଅଛି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବିଭାଗ ସରକାରୀ ଯୋଜନାର କେତେ ଖର୍ଚ୍ଚ କରିଛନ୍ତି ଏବଂ ରାଜ୍ୟ ସରକାର ନିର୍ବାଚନ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି ଏବଂ ତା'ର ସମୀକ୍ଷା କରାଯିବ। ତେବେ ବିଭିନ୍ନ ଯୋଜନାର ମଧ୍ୟ ଆଲୋଚନା ହେବ ବିଷୟରେ କେଉଁ ବିଭାଗରେ କି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ କ'ଣ କ'ଣ ସବୁ ସମସ୍ୟା ଏବଂ ଆହ୍ୱାନ ରହିଛି ସେ ନେଇ ମଧ୍ୟ ଆଲୋଚନା କରାଯିବ ଆଜି ସଚିବ ସ୍ତରୀୟ ବୈଠକରେ। ବିଭିନ୍ନ ବିଭାଗ ପକ୍ଷରୁ କ୍ୟାଡର ସଂଶୋଧନ ସଂକ୍ରାନ୍ତରେ ମନ୍ତ୍ରିସ୍ତରୀୟ କମିଟିକୁ ଆସିଥିବା ପ୍ରସ୍ତାବ ମଧ୍ୟ ସୁପାରିଶ କରାଯିବ ଏବଂ କେତେ ଦୂର ପୂରଣ ହୋଇପାରିବ ତାହା ମଧ୍ୟ ଦେଖାଯିବ। ସଚିବସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ ଆଉଟସୋର୍ସିଂ ଏବଂ ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବାକୁ ରହିଅଛି, ଯାହାକି ଆଜି ସନ୍ଧ୍ୟାରେ ହେବାକୁ ଯାଉଅଛି। ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ମଧ୍ୟ ମନ୍ତ୍ରିସ୍ତରୀୟ କମିଟିରେ ସୁପାରିଶ ଆଧାର କରି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଜି ଏହି ସଚିବ ସ୍ତରୀୟ ବୈଠକରେ। ତେବେ ପରିଶେଷରେ ଚଳିତ ବର୍ଷ ନିର୍ବାଚନ ଆହ୍ୱାନକୁ କିପରି ସୁଚାରୁ ରୂପେ ନିର୍ବାହ ହେବ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆସନ୍ତା ନିର୍ବାଚନକୁ ନେଇ ମଧ୍ୟ ଆଜି ସଚିବ ସ୍ତରୀୟ ବୈଠକ ଆଲୋଚନା ହେବା ସହିତ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ମଧ୍ୟ ଆଜି ଏହି ସଚିବ ସ୍ତରୀୟ ବୈଠକରେ ଆଲୋଚନା ହେବାକୁ ଯାଉଅଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା କେଉଁ ସବୁ କର୍ମଚାରୀଙ୍କର ଦରମା ବୃଦ୍ଧି ହେବ ସେ ବିଷୟରେ ଆପଣମାନେ ଅପଡ଼େଟ୍ସ ପାଇପାରିବେ। ତେବେ ଏମିତି ନୂଆ ନୂଆ